ସମାଜ ପରମ୍ପରାକୁ ଆଖି ଆଗରେ ଲକ୍ଷ୍ୟ ରଖି ପାରମ୍ପରିକ ଢଙ୍ଗରେ ଆପଣମାନଙ୍କର ନିକଟରେ ସୁନ୍ଦର ଚୌପାଇ ସହ ବ୍ରହ୍ମ ସଂହିତାର ଗୋଟିଏ ଶ୍ଲୋକଟିଏ ଉଦ୍ଧାର କରିଛି।
ଆଜ୍ଞା। ହେଲା ହେଲା। ଆଚ୍ଛା। ବେଶ। ଆଚ୍ଛା ଆଚ୍ଛା।
ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବ କାରଣ କାରଣ।
ବିଗ୍ରହ। ଆଜ୍ଞା।
ହରିବୋଲ।
ଆଜ୍ଞା ବୋଲ।
ବୃନ୍ଦାବନରେ ଭଗବାନ କୃଷ୍ଣଙ୍କୁ ବ୍ରହ୍ମା ସ୍ତୁତି କରୁଛନ୍ତି, ହେ କୃଷ୍ଣ, ତୁମେ ହେଉଛ ଈଶ୍ୱର।
କୃଷ୍ଣ। ଈଶ୍ୱର।
ଈଶ୍ୱର କିଏ?
ଆଉ ଈଶ୍ୱର ନାହାନ୍ତି ସାର୍ ୟାରେ।
ପରମ ଶାସ୍ତ୍ର ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ।
ବେଶ।
ତ୍ରିଗୁଣ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱର ସେ। ଉଦ୍ଧବ ତ୍ରିଗୁଣ ସଙ୍ଗ ଯାର ନାହିଁ, ସତ ରଜ ତମ ଏ ତ୍ରୟ ଗୁଣ ଯାହାଙ୍କର ସଙ୍ଗ ନୁହେଁ,
ଆଜ୍ଞା ଆଜ୍ଞା ଆଜ୍ଞା। ନା।
ତ୍ରୟ ଗୁଣ ଯାହାଙ୍କୁ ସ୍ପର୍ଶ କରିନାହିଁ, ସେ ହେଉଛନ୍ତି ସଂସାରରେ ଈଶ୍ୱର।
ହଁ। ଆଚ୍ଛା।
ଏ ତ୍ରୟ ଗୁଣ ସ୍ପର୍ଶ କରିନଥିଲେ ମଧ୍ୟ ପରମ ଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଆଉ ପଦେ କହନ୍ତି, ତ୍ରିଗୁଣ ରଜୁ କରେ ଭରି ଏ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କୁ ପ୍ରଭୁ ସାଜନ୍ତି ନଟକା, ସମସ୍ତଙ୍କୁ ମୃଗୀବତ କଣ୍ଢେଇ ଭଳି ନଚେଇଲା ବେଳେ ଇଏ ତ୍ରୟ ସୂତ୍ରକୁ, ଇଏ ତ୍ରୟ ଗୁଣକୁ ନିଜ ହସ୍ତରେ ଧାରଣ କରି ସମସ୍ତ ଜୀବକୁ କଣ୍ଢେଇବତ ନଚାଇଲା ବେଳେ ଏ ତ୍ରୟ ଗୁଣ ତାଙ୍କୁ ସ୍ପର୍ଶ କରେ ନା।
ଏ କଣ କହିଲେ ଆଜ୍ଞା? ବେଶ। ହଁ। ହଁ। କରି।
ସ୍ତୁତି କରୁଛନ୍ତି, ହେ କୃଷ୍ଣ, ତୁମେ ହେଉଛ ସଚିଦାନନ୍ଦ ବିଗ୍ରହ।
ତମେ ଈଶ୍ୱର ନୁହଁ, ସଚିଦାନନ୍ଦ ବିଗ୍ରହ।
ସଚିଦାନନ୍ଦ କିଏ?
ସେ ପୁଣି କିଏ ସେ ଆଜ୍ଞା?
ସତ ଚିତ୍ତି ଆନନ୍ଦ ସଚିଦାନନ୍ଦ। କଳିହତ ମାନବ ମାନଙ୍କର ମୁକ୍ତି ଉଦ୍ଦେଶ୍ୟରେ
ଆଜ୍ଞା।
ଠାକୁର ଅଭିରାମ ପରମହଂସ ଦେବ ଗୁପ୍ତ ସନାତନ ମନ୍ତ୍ର ପ୍ରଚାର ପ୍ରସାର କରିବା ପାଇଁ ଏ ନାମଟା ଆଣିଲେ, ସତ ଚିତ୍ତ ଆନନ୍ଦ ଗିରିଧର ଶ୍ୟାମ ଗୁଣି ଗୁଣ ନିର୍ଗୁଣ ସଗୁଣ।
ଆଚ୍ଛା ଆଚ୍ଛା। ବେଶ। କେଉଁ ନାମ ତାହେଲେ?
ଅବତାରୀ ଅବତାର ସବୁ ତୁମେ ରାମେତି ଅବତାରୀ ଅବତାର ରାମେତି ରାମେତି ଇଏ ସତ ଚିତ୍ତ ଆନନ୍ଦ। ସତ ଶକ୍ତି, ଚିତ୍ତି ଶକ୍ତି ଏବଂ ଆନନ୍ଦ ଶକ୍ତି।
ଆଜ୍ଞା। ହେଲା ହେଲା ହେଲା।
ସତ ଶକ୍ତି
କଣ ଆଜ୍ଞା, ଯେ ସତ କଥା କହୁଥିବ
ସଂସାରରେ ଯିଏ ନିଜକୁ ପ୍ରକାଶିତ କରେ ଏବଂ ଅନ୍ୟମାନଙ୍କୁ ପ୍ରକାଶିତ କରିଥାଏ, ସେ ଶକ୍ତି ହେଉଛି ସତ ଶକ୍ତି।
ସେ ପଛରେ। ଆଜ୍ଞା ଆଜ୍ଞା। ବେଶ।
ସଂସାରରେ ସତ୍ୟ କିଏ?
ଇଏ।
ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମ ଏବ ନା ପରଃ।
ଆଜ୍ଞା।
ସଂସାରରେ ସତ୍ୟ ହେଉଛନ୍ତି ବ୍ରହ୍ମ।
ବେଶ।
ଠାକୁର ଅଭିରାମ ପରମହଂସ ଦେବ କୁହନ୍ତି, ସତ୍ୟ କିଏ?
ବେଶ। କିଏ?
ଚତୁର୍ଧାମୂରତି କେଡ଼େ ଶୋଭା ଦେଖି କେ ନହିବ ମନେ ଆରେ ମନେ।
ବରେଣ୍ୟ ସନ୍ଥ ସମାଜ, ଠାକୁର ଅଭିରାମ ପରମହଂସ ଦେବ କହିଲେ, ସଂସାରରେ ସତ୍ୟ କିଏ?
ହେଲା ହେଲା ହେଲା। ଆଚ୍ଛା ଆଚ୍ଛା ଆଚ୍ଛା। ଇଏ ତାହେଲେ ଆଜ୍ଞା ସତ୍ୟ।
ସଂସାରରେ ସତ୍ୟ ହେଉଛନ୍ତି ନାରାୟଣ।
ନାରାୟଣ ପ୍ରଥମ।
ସଂସାରରେ ସତ୍ୟ ହେଉଛନ୍ତି ବ୍ରହ୍ମ।
ବେଶ।
ସେ ବ୍ରହ୍ମଙ୍କୁ ପାଇବା ପାଇଁ ହେଲେ, ନାରାୟଣଙ୍କୁ ପାଇବା ପାଇଁ ହେଲେ ପ୍ରତ୍ୟେକ ସତ୍ୟ ମାର୍ଗରେ ଯିବାକୁ ପଡ଼ିବ।
ହେଲେ। ହେଲେ। ଆଚ୍ଛା।
ସଂସାରରେ ସତ୍ୟ ପୁରୁଷ ହେଉଛନ୍ତି ନାରାୟଣ।
ବେଶ।
ଚିତି ଶକ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡରେ ସମସ୍ତ ଜୀବଙ୍କୁ ନିଜ ଆଡ଼କୁ ଯିଏ ଟାଣି କରି ରଖିଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯିଏ ନିଜର ଆକର୍ଷଣ ଶକ୍ତି ଦ୍ୱାରା ଧାରଣ କରିଛନ୍ତି, ଆକର୍ଷୟତି କୃଷ୍ଣ, ସେ ଶକ୍ତିର ନାମ ହେଉଛି ଚିତି ଶକ୍ତି।
ହେଲା ହେଲା। ବେଶ। ଏ। ହେଲା।
ଆନନ୍ଦ ଶକ୍ତି କୃଷିଶ୍ଚ ପରମାନନ୍ଦ ନଷ୍ଟ ତଦାସ୍ୟ କର୍ମଣ।
ଏ। ଆଚ୍ଛା।
ଯାହାଙ୍କର ପଦାର ବିନ୍ଦରେ କୃଷି କାର୍ଯ୍ୟ କଲେ ଏ ଜୀବକୁ ପରମ ଆନନ୍ଦ ପ୍ରାପ୍ତି ହୋଇଥାଏ, ସେ ହେଉଛନ୍ତି ସଚିଦାନନ୍ଦ। ହେ କୃଷ୍ଣ, ତୁମେ ହିଁ ଈଶ୍ୱର, ତୁମେ ହିଁ ସଚିଦାନନ୍ଦ, ଆଦି ଅନାଦିର ଗୋବିନ୍ଦ।
ଆଜ୍ଞା। ବେଶ।
ତୁମେ ଆଦି କାରଣ ଏବଂ ଅନାଦିର କାରଣ, ଦୁଇ କାରଣର କାରଣ ତୁମେ।
ବେଶ। ହଁ।
ବିଶ୍ୱରେ ଯେତେ କାରଣ ଅଛି ସମସ୍ତ କାରଣର କାରଣ ହେଉଛନ୍ତି ସିଏ।
ବେଶ।
ସେ ଆଦି କାରଣ, ସିଏ ହେଉଛନ୍ତି ଅନାଦି କାରଣ। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର, ଆଦି ଅନାଦି କାରଣ ନିର୍ଗୁଣ ସଗୁ।
କଣ କହିଲେ? ନିର୍ଗୁଣ ସଗୁଣ ଆଦି ଅନାଦି କାରଣ, ନିର୍ଗୁଣ ସଗୁଣ, ନିର୍ଗୁଣ ସଗୁଣ।
ଏ ଆତ୍ମା ରାମ ସନା ବ୍ରହ୍ମନେର, ଆତ୍ମା ରାମ ସନାତନ ବ୍ରହ୍ମ ନିରୁ। ଆଦି ଅନାଦିର କାରଣ, ସଗୁଣ ନିର୍ଗୁଣ ସେ ହେଉଛନ୍ତି ଆଦି କାରଣ ଏବଂ ଅନାଦିର କାରଣ।
ଆଚ୍ଛା। ଏସ୍। ବେଶ।
ସେ ନିର୍ଗୁଣ ତତ୍ତ୍ୱ, ସେ ହେଉଛନ୍ତି ସଗୁଣ ତତ୍ତ୍ୱ।
ହଁ। ହେଲା ହେଲା।
ସିଏ ନିର୍ଗୁଣରୁ ସଗୁଣ ହୁଅନ୍ତି, ନିରାକାରରୁ ସାକାର ରୂପ ନିଅନ୍ତି।
ହେଲା ହେଲା। ଏସ୍।
ଯୁଗକୁ ଯୁଗ ଏହି ମତ
ଗୋବିନ୍ଦ ପରମାନନ୍ଦ ଏ ଜଗତେ ଗୋବିନ୍ଦ, ପରମାନନ୍ଦ ଏ ଜଗତେ ଗୋବିନ୍ଦ, ପରମାନନ୍ଦ ଏ ଜଗତେ ଗୋବିନ୍ଦ।
ସେ ବିଶ୍ୱ ଚିନ୍ତାମଣି ଆସନ୍ତି, ନିରାକାରରୁ ସାକାର ରୂପ ନିଅନ୍ତି।
ଆହା। ବେଶ।
ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ କୁହନ୍ତି,
କଣ କହିଲେ?
ଚାରି ଜଣଙ୍କ ପାଇଁ ପ୍ରଭୁ ଆସନ୍ତି।
ବେଶ। ସେଇ ପାଳିଆ ଚାରି ଜଣ ଆମେ ଆଉ।
ଭଗବତ ଗୀତାରେ ଭଗବାନ ବ୍ୟାସଦେବ କୁହନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଦ୍ଭୁତ୍ଥାନମ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ବେଶ। ଏସ୍।
ଯେତେବେଳେ ଧର୍ମରେ ବାରମ୍ବାର ହାନି ହୁଏ, ଅଧର୍ମ ସୀମା ଲଙ୍ଘନ କରେ, ପାପର ମାତ୍ରା ବଢ଼ିଯାଏ, ସାଧୁ ସନ୍ଥ ମାନଙ୍କୁ ଦୁଷ୍ଟ ଜନମାନେ ପୀଡ଼ା ଦିଅନ୍ତି।
ଏ। ଏସ୍। ବେଶ। ହେଲା ହେଲା ହେଲା।
ଜବ ଜବ ହୋଇ ଧରମ ବାଢ଼େ ଅସୁର ଅଧମ ଅଭି। ଜବ ଜବ ହୋଇ ଧର୍ମକୁ ହାନି।
ବେଶ।
ତୁଳସୀ ଦାସ କହିଲେ, ଯେତେବେଳେ ବାରମ୍ବାର ଧର୍ମରେ ହାନି ହୁଏ, ବାଢ଼େ ଅସୁର ଅଧମ ଅଭିମାନୀ, ଆସୁରିକ ପ୍ରବୃତ୍ତି ମୁଖୀ ହୁଅନ୍ତି ମଣିଷମାନେ।
ହେଲା ହେଲା। ହଁ। ହଁ।
ବେଦ ବିହିତ କର୍ମକୁ ଛାଡ଼ି ଅସତ କର୍ମରେ ଲିପ୍ତ ହୁଅନ୍ତି, ଆସୁରିକ ପ୍ରବୃତ୍ତି ମୁଖୀ ହେଇଯାଆନ୍ତି।
ହଁ। ବେଶ। ହଁ।
ସେତେବେଳେ ଆସନ୍ତି ପ୍ରଭୁ, ତବ ତବ ପ୍ରଭୁ ଧରି ବିବିଧ ଶରୀରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ହରଇ କୃପାନିଧି ସଜ୍ଜନ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ସେ କୃପାନିଧି ତବ ତବ ପ୍ରଭୁ ଧରି ବିବିଧ ଶରୀରା, ପ୍ରଭୁ ବିବିଧ ଶରୀର ଧାରଣ କରନ୍ତି।
ଆଚ୍ଛା।
ହରେ କୃପାନିଧି ସଜ୍ଜନ ପୀଡ଼ା, ସଜ୍ଜନ ମାନଙ୍କର ପୀଡ଼ାକୁ ହରଣ କରିବା ପାଇଁ ଆସନ୍ତି, ଧରା ବକ୍ଷରେ ଅବତାର ନିଅନ୍ତି, ନିଜେ ନିଜକୁ ସୃଷ୍ଟି କରନ୍ତି, ସତ ଶକ୍ତିକୁ ପ୍ରକାଶ କରନ୍ତି, ଅନ୍ୟମାନଙ୍କୁ ପ୍ରକାଶିତ କଲା ବେଳେ ତୁଳସୀ ଦାସ କଲେ ଯେଉଁ ଚାରି ଜଣଙ୍କ ପାଇଁ ଆସନ୍ତି ପ୍ରଭୁ, ସେ ଚାରି ଜଣ କିଏ?
ହେଲା ହେଲା ହେଲା। କେଉଁ ଚାରି ଜଣ ଆଜ୍ଞା?
ବିପ୍ରଧେନୁ ସୁର ସନ୍ଥହିତ, ବିପ୍ରଧେନୁ ସୁର
ସହିତ
ମନୁଜ ଅବତାର, ବିପ୍ରଧେନୁ ସୁର ନିଜ ଇଚ୍ଛା ଏ ନିଜ ଇଚ୍ଛା ଏ ମାୟା, ଏ ବିପ୍ରଧେନୁ ସୁର ସନ୍ଥହିତ। ଆରେ ବିପ୍ରଧେନୁ ସୁର ସନ୍ଥହିତ। ରାମଚରିତ ମାନସ ବରେଣ୍ୟ ସନ୍ଥ ସମାଜ କହିଲେ ବିପ୍ର ଧେନୁ ସୁର ସନ୍ଥହିତ ଆସନ୍ତି ବ୍ରାହ୍ମଣ ମାନଙ୍କ ପାଇଁ, ଆସନ୍ତି ଗାଭୀମାନଙ୍କ ପାଇଁ, ଆସନ୍ତି ଦେବତା ମାନଙ୍କ ପାଇଁ, ଆସନ୍ତି ସାଧୁ ସନ୍ଥ ମାନଙ୍କ ପାଇଁ।
ଆଜ୍ଞା। ଆଜ୍ଞା। ଆଉ କାହା ପାଇଁ?
ସେ ବିଶ୍ୱ ଚିନ୍ତାମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନିରାକାରରୁ ସାକାର ରୂପ ନିଅନ୍ତି।
ହେଲା ହେଲା ହେଲା।
ଏ କଳିହତ ମାନବ ମାନଙ୍କର ମୁକ୍ତି ଉଦ୍ଦେଶ୍ୟରେ ଆସିଲେ, ନୀଳକନ୍ଦରାରୂଢ଼ ହେଲେ।
ଆଚ୍ଛା। ହେଲା।
ଚାରି ଧାମ ଆମର ଅଛନ୍ତି।
ଚାରିଧାମ, ଚାରିଧାମ କଣ?
ଉତ୍ତରରେ ବଦ୍ରିକା ତୀର୍ଥ, କ୍ଷେତ୍ରର ନାମ ଅନୁଯାୟୀ ପ୍ରଭୁ ନାମ ରଖିଲେ ବଦ୍ରିନାଥ।
ଆଜ୍ଞା ଆଜ୍ଞା। ଉତ୍ତର ଦିଗ ଗଲା ଆଜ୍ଞା।
ଦକ୍ଷିଣରେ ରାମେଶ୍ୱର, ପ୍ରଭୁ କ୍ଷେତ୍ରର ନାମ ଅନୁଯାୟୀ ନାମ ରଖିଲେ ରାମନାଥ।
ଆଚ୍ଛା।
ପଶ୍ଚିମରେ ଦ୍ୱାରକା, କ୍ଷେତ୍ରର ନାମ ଅନୁଯାୟୀ ପ୍ରଭୁ ନାମ ରଖିଲେ ଦ୍ୱାରକାଧୀଶ।
ହେଲା।
ଚାରି ଧାମର ଏ ତିନି ଧାମରେ ପ୍ରଭୁ କ୍ଷେତ୍ରର ନାମ ଅନୁଯାୟୀ ନିଜର ନାମ ରଖିଲା ବେଳେ ଚାରି ଧାମରେ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର ଧାମ, ଶ୍ରୀ ପୁରୁଷୋତ୍ତମ ଧାମ, ସିନ୍ଧୁ ତଟେ ଶ୍ରୀ ପୁରୁଷ, ସିନ୍ଧୁ ତଟେ ଶ୍ରୀ ପୁରୁଷ, ଇଏ ତମ କ୍ଷେତ୍ର ରାଜା,
ସିନ୍ଧୁ ତଟେ ଶ୍ରୀ ପୁରୁଷ,
ଇଏ ତମ କ୍ଷେତ୍ର
ରାଜା, ସିନ୍ଧୁ ତଟେ ଶ୍ରୀ ପୁରୁଷ।
ଏ ସାଧୁ ଜନ ଅଛି ରେ, ସାଧୁ ଜନ ଏ ଅନେକ ଆସର। ସୁଭଦ୍ରା ପରିଣୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ଯେତେ ଆଶ୍ଚର୍ଯ୍ୟ ଅଛି ଶ୍ରୀକ୍ଷେତ୍ର ଧାମରେ, ଗୋଟିଏ ଆଶ୍ଚର୍ଯ୍ୟ।
ଅନେକ ଅନେକ ଆଜ୍ଞା ଆଜ୍ଞା ଆଜ୍ଞା। କୋଉ ଆଶ୍ଚର୍ଯ୍ୟ ସିଏ ଆଜ୍ଞା?
ଇଏ ତିନି ଧାମରେ କ୍ଷେତ୍ରର ନାମ ଅନୁଯାୟୀ ନିଜର ନାମ ପ୍ରଭୁ ରଖିଲା ବେଳେ ଶ୍ରୀକ୍ଷେତ୍ର ଧାମ ପୁରୁଷୋତ୍ତମ ଧାମ, ପୁରୀ କ୍ଷେତ୍ର ପୂର୍ବ ଦିଗ, ନାମ ରଖିଛନ୍ତି କି ପୁରୀନାଥ?
ଆଚ୍ଛା। ଆଚ୍ଛା। ବେଶ। ଆଜ୍ଞା ଆଜ୍ଞା। ନା ନା ନା।
ହରିବୋଲ। ଶ୍ରୀକ୍ଷେତ୍ରନାଥ ରଖିଛନ୍ତି?
ନା, କି ଓଡ଼ିଶାର ଠାକୁର ଓଡ଼ିଶା ନାଥ ରଖିନାହାନ୍ତି ଆଜ୍ଞା।
ନାମ କଣ ରଖିଲେ?
କୋଉ ନାଥ ରଖିଲେ ସିଏ?
ଅଭିରାମ ପରମହଂସ ଦେବ।
ଆଜ୍ଞା ଆଜ୍ଞା।
ତୁଇ ଜଗତ ମୁହିଁ ନାଥ, ତେଣୁ ମୋ ନାମ ଜଗନ୍ନାଥ। ତୁହି ଜଗତ ମୁହିଁ ନାଥ, ତେଣୁ ମୋ ନାମ ଜଗନ୍ନାଥ। ପ୍ରଭୁ ନାମ ରଖିଲେ ଜଗନ୍ନାଥ। ସେ ଜଗନ୍ନାଥ ମହାପ୍ରଭୁ ଆସନ୍ତି।
ହେଲା। ଆଚ୍ଛା।
ନିରାକାରରୁ ସାକାର ରୂପ ହେଲା ବେଳେ ସନ୍ଥ ଅଚ୍ୟୁତାନନ୍ଦ ଦାସ ମହାରାଜ ଜଗନ୍ନାଥ ସଂସ୍କୃତିର କଥା।
କଣ କହିଲେ? ଆଜ୍ଞା।
12 ହାତ ଖଣ୍ଡା ଧରିଲ ବଉଳ, କଳା ଧଳା ଘୋଡ଼ା ଚଢି,
କଳା ଧଳା ଘୋଡ଼ା ଚଢି, କଳା ଧଳା ଘୋଡ଼ା ଚଢି,
ବଉଳ ମ୍ଲେଚ୍ଛ ସଂହାରିଣ କୃଷ୍ଣ ବଳରାମ
ଛାଡ଼ିବେ ଶୂନ୍ୟରେ ରଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
12 ହାତ ଖଣ୍ଡା ଧରିଲ ବଉଳ, କଳା ଧଳା ଘୋଡ଼ା ଚଢି, 12 ହାତ ଖଣ୍ଡା ଧରି କଳା ଧଳା ଘୋଡ଼ା ଚଢି ମ୍ଲେଚ୍ଛ ସଂହାର କରିବା ପାଇଁ ପ୍ରଭୁ ଆସିବେ।
ବେଶେ
ଯାହା ହିଁ ପ୍ରଭୁଙ୍କର କଳ୍କି ଅବତାର, ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମ।
ଆଜ୍ଞା।
ଆରେ କାଳିଆ ସାଆନ୍ତ 12 ହାତ ଖଣ୍ଡା ଧରିଲେ, କଳା ଧଳା ଘୋଡ଼ାରେ ଚଢିଲେ, ମ୍ଲେଚ୍ଛ ସଂହାର କରିବା ପାଇଁ ବାହାରିଲେ ରେ।
ବେଶ,
ଯେତେବେଳେ ନବକୋଟି କର୍ଣ୍ଣାଟ ଉତ୍କଳ କଳେ ବର୍ଗେଶ୍ୱର ବିରାଧି ବୀରବର ଗଜପତି ରାଜା ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କର ନିକଟର ପ୍ରଥମ ଯୁଦ୍ଧରେ ପରାସ୍ତ ହୋଇ କାଳିଆ ସାଆନ୍ତ ନିକଟର ଅଧିଆ ପଡ଼ିଛନ୍ତି, ଡାକୁଛନ୍ତି, ହେ ନୀଳାଦ୍ରି ନାୟକ, ହେ ଜଗତର ନାଥ, ହେ ବିଶ୍ୱ ଚିନ୍ତାମଣି, ତୋର ଭକ୍ତର ମାନ ରକ୍ଷା ହେଉରେ।
ପୁରୁଷୋତ୍ତମ ଦେବ
ହରିବୋଲ।
ଆଜ୍ଞା।
ଛାନ୍ଦ ପଦେ ଗାଉଛି।
ଦେଖି ଦେଖି କେମିତି ହଉଛି ଆଜ୍ଞା?
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗଜପତି ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରାର୍ଥନାଟା ବାଜିଲା ପ୍ରଭୁଙ୍କର କର୍ଣ୍ଣ।
କେମିତି କି?
ଭଜ ଶୀଳ ଭଜ ଗଜ ଜୀବନ ହରଣେ ତେଜ ଅର୍ପଣ କଲ କୃପଣ ଅର୍ପଣ କଲ କୃପଣ ଗଭୀର ଜଳେ କୁମ୍ଭୀର ଗଭୀର ଜଳେ କୁମ୍ଭୀର ଯେ ବରଖିଆ କଲ କଖିଆ ବହିରେ ନୀଳା ନୀଳା କଳା କର ସତ କିଏ ହେ ନୀଳା କଳା କର କିଏ ନେଲ ଯାହା ଦେଲ ତାହା ଏଥ ନେଲ ଯାହା ଦେଲ ଏଥ ଦାତା ପୁଣେ ପତାକା ବାନ୍ଧିଛ ହେ ନୀଳାଚଳ, ହେ ନୀଳାଚଳ, କଳା କର ସତ କିଏ? ବରେଣ୍ୟ ସନ୍ଥ ସମାଜ, ଗଜପତି ଯେତେବେଳେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଭକ୍ତ ବାଞ୍ଛା କଳ୍ପତରୁ
ହେଲା ହେଲା।
ହେଲା ହେଲା।
ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବତେ ବିଦ୍ୟତେ ଦେବ ତସ୍ମାତ ଭାବ ହି କେବଳମ୍। ଭାବ ବିନୋଦିଆ ଠାକୁର ଭକ୍ତର ମାନ ରକ୍ଷା କରିବା ପାଇଁ ଆଜି ବାହାରି ପଡ଼ିଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଅଗ୍ରଜ ବଡ଼ ଠାକୁର ବଳରାମ ବାହାରି ପଡ଼ିଛନ୍ତି। କଳା ଧଳା ଘୋଡ଼ାରେ ବସି 12 ହାତ ଖଣ୍ଡା ଧରି ଆଜି କାଞ୍ଚି ଅଭିଯାନ ପାଇଁ ବାହାରିଛନ୍ତି ରେ।
ବେଶ ବେଶ।
ଚାଲିଛନ୍ତି କାଞ୍ଚି ଅଭିଯାନ କରିଲା ବେଳେ ସମୟ ଗ୍ରୀଷ୍ମ ଋତୁ,
କଣ ହେଲା?
ବାସ୍ ବାସ୍ ବାସ୍।
ପ୍ରଚଣ୍ଡ ସୂର୍ଯ୍ୟ କିରଣ, ଅସହ୍ୟ ତାତି ଅସହ୍ୟ ଖରାକୁ ସହି ପାରୁନାହାନ୍ତି ପ୍ରଭୁ।
ସୂର୍ଯ୍ୟ କିରଣ,
କବି କାଳିଦାସ କୁହନ୍ତି, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା, ସଦା ବଗାହ କ୍ଷତ ବାରି ସଞ୍ଚୟ, ଦିନାନ୍ତରମ୍ୟ ଭୂପ ଶାନ୍ତ ମନ୍ମଥ, ନିଦାଘ କାଳ ସମୁପାଗତ ପ୍ରିୟ।
କଣ କୁହନ୍ତି?
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।